ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଖାରୁ ଫୁଲ ରାଇ। ମୁଁ ଏଠାରେ କଖାରୁ ଫୁଲ ନେଇଯାଇଛି। କଖାରୁ ଫୁଲକୁ ଭଲ କରି ବାଛି ନେବା। ମୁଁ ଏମିତି ସବୁ କଖାରୁ ଫୁଲକୁ ସଫା କରିନେବି। ମୁଁ ଏଠାରେ କଖାରୁ ଫୁଲକୁ ଛୋଟ ଛୋଟ କରି କାଟି ନେଇଛି। ତାର ନାଡ଼କୁ ମଧ୍ୟ କାଟି ନେଇଛି। ଡେମ୍ଫକୁ ମଧ୍ୟ ଦେଖନ୍ତୁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ଆଳୁ ଦୁଇଟିକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ମସଲାରେ ନେଇଛି ସୋରିଷ, ଜିରା, ଅଦା, କଞ୍ଚା ଲଙ୍କା, ରସୁଣ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଲୁଣ। ଆମେ ମସଲା ବାଟି ନେବା। ମୁଁ କଡ଼େଇରେ 2 ବଡ଼ ଚାମଚ ତେଲ ଦେଉଛି। ମୁଁ ସୋରିଷ ତେଲରେ କରୁଛି। ତେଲ ଗରମ ହେଲା ପରେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଫୁଟିଗଲା ପରେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଭାଜି ନେବା। ପିଆଜ ଭାଜି ହେଇଗଲାଣି। କାଟି ରଖିଥିବା ଆଳୁକୁ ଦେଇଦେବା। ଘୋଡ଼େଇ ଦେବା। ଗୋଟେ ମିନିଟ୍ ହେଲା ପରେ ଢାଙ୍କୁଣା କାଢ଼ିକି ଆଳୁକୁ ଭାଜି ନେବା। ଆମେ କାଟି ରଖିଥିବା କଖାରୁ ଫୁଲର ନାଡ଼ ଆଉ ଡେମ୍ଫକୁ ଦେଇଦେବା। ତାକୁ ମଧ୍ୟ ଭାଜି ନେବା ଟିକେ ସମୟ ପାଇଁ। ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ତାକୁ ଦେଇଦେବା। ଭଲ କରି ମିଶାଇ ନେବା। ଘୋଡ଼େଇ ଦେବା। ଆମେ ବାଟି ରଖିଥିବା ମସଲା ଦେଇଦେବା। କାଟି ରଖିଥିବା ଟମାଟୋ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ଫୁଟି ଆସିଲା ପରେ କଖାରୁ ଫୁଲ ଦେଇଦେବା ଆଉ ତାକୁ ଘୋଡ଼େଇ ଦେବା।
ଫୁଲରୁ ପାଣି ବାହାରିଲାଣି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କରିବେ। ମୁଁ ଆଉ ଟିକେ ସମୟ ସିଝିବା ପାଇଁ ଘୋଡ଼େଇ ଦେଲି। ଆପଣ ମଝି ମଝିରେ ଚେକ୍ କରୁଥିବେ। ଆଳୁ ସିଝିଗଲାଣି। ଫୁଲରୁ ଯେଉଁ ପାଣି ବାହାରିଛି ତାକୁ ଶୁଖିବା ପାଇଁ ଦେବା। ଫୁଲର ପାଣି ସବୁ ଶୁଖି ଆସିଲାଣି। ଏବେ ତାକୁ ଓହ୍ଲେଇ ନେବା। ଆପଣ ଏମିତି ବନେଇକି ଖାଇ ଦେଖନ୍ତୁ। ପଖାଳ ଭାତ, ରୁଟି ସବୁ ସହିତ ଖାଇପାରିବେ। ନମସ୍କାର।